ଓଡ଼ିଶାରେ ଡଙ୍ଗାବୁଡ଼ି ଦୁର୍ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ଚିନ୍ତା ପ୍ରକଟ। ଅକ୍ଟୋବର 28 ସୁଦ୍ଧା ଉତ୍ତର ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। କାରଣ 2020-21 ସର୍ବାଧିକ ଡଙ୍ଗାବୁଡ଼ି ଜନିତ ମୃତ୍ୟୁ ହୋଇଛି, ହେଲେ କୌଣସି ଏସ୍ଓପି ପାଳନ କରାଯାଉ ନାହିଁ। ସେପଟେ 2014 ହୀରାକୁଦ ଡଙ୍ଗାବୁଡ଼ିକୁ ଏହା ଭିତରେ 8 ବର୍ଷ ବିତି ଯାଇଥିବା ବେଳେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
9 ଫେବୃଆରୀ 2014, ଯେଉଁଦିନ କେବଳ ଓଡ଼ିଶା ନୁହେଁ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ସାନଟିକ୍ରା ପିକନିକ୍ ସ୍ପଟ୍ ଏବଂ ଡଙ୍ଗାଘାଟ। କାରଣ ସେଇଦିନ ପିକନିକ୍ ସାରି ଫେରୁଥିବା ବେଳେ ଅକାଳରେ ଚାଲିଯାଇଥିଲା 31 ଜଣଙ୍କ ଜୀବନ। ହୀରାକୁଦ ଜଳଭଣ୍ଡାରରେ ଘଟିଥିଲା ବୋଟ୍ ଟ୍ରାଜେଡି। ଘଟଣାକୁ ନେଇ ଅନେକ ତର୍କ ବିତର୍କ ହୋଇଥିଲା। ଘଟଣାର ତଦନ୍ତ କରୁଥିବା ପଶ୍ଚିମାଞ୍ଚଳ ଆରଡିସି ସେହି ବର୍ଷ ଏପ୍ରିଲ 29ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ଦୁର୍ଘଟଣା ରୋକିବା ଦିଗରେ ପଦକ୍ଷେପ ନେବାକୁ ମଧ୍ୟ ସୁପାରିଶ କରିଥିଲେ। ହେଲେ ଘଟଣାକୁ ଏ ଭିତରେ 8 ବର୍ଷ ବିତି ଯାଇଥିଲେ ମଧ୍ୟ ନାଲି ଫିତା ତଳେ ଚାପି ହୋଇ ରହିଛି ତଦନ୍ତ ରିପୋର୍ଟ। ଘଟଣାରେ କିଏ ଦାୟୀ, କାହିଁକି ଘଟିଲା ଏମିତି ଦୁର୍ଘଟଣା, ତାହା ଏବେ ବି ଅସ୍ପଷ୍ଟ। ତେଣୁ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି ହୋଇଛି।
ଯିଏ ଦୋଷୀ ଆଏ, ଯେନ୍ମାନେ କେନ୍ କାରଣରୁ ସେ ଡଙ୍ଗାଟା ବୁଡ଼ିଲା, କାଏଁଥିର୍ ଲାଗି ବୁଡ଼ିଲା, ଡଙ୍ଗାର ଦୋଷ ଥିଲା କି ସେ ଲୋକମାନଙ୍କର ଦୋଷ ଥିଲା, ସେ ତାର ତଦନ୍ତ ହେବାର କଥା। ତ ସେ ଜିନିଷଟା ତଦନ୍ତ ହେଲେ ଲୋକ ଜାଣିପାରତେ। ତ ସେ ଭୁଲଟା କେନ୍ ଜାଗାଥି ରହିଲା।
ଓଡ଼ିଶାରେ ସର୍ବାଧିକ ଡଙ୍ଗା ବୁଡ଼ିରେ ମୃତ୍ୟୁ ମୁଖରେ ପଡ଼ୁଛନ୍, ସେଟା ନାଇଁ ହେବାର କଥା। ମେନ୍ ହେଲା ସୁରକ୍ଷା କବଚ ଯଦି ରହେତା ବେଲେ ଇଏ ଦୁର୍ଘଟଣା ନାଇଁ ହେତା। ଯିଏ ଆଇନ ଅମାନ୍ୟ କଲା ସେ ତାକେ ପୁରା ଦୃଷ୍ଟାନ୍ତମୂଳକ ତାକେ ଦଣ୍ଡବିଧାନ ହେବାର କଥା।
ଗୋଟିଏ ପଟେ 2014 ଟ୍ରାଜେଡିର ରିପୋର୍ଟ ନାହିଁ, ଅନ୍ୟପଟେ 2020-21 ଏନ୍ସିଆରବି ରିପୋର୍ଟ କହୁଛି ଓଡ଼ିଶାରେ ଡଙ୍ଗାବୁଡ଼ି ଜନିତ ମୃତ୍ୟୁ ସର୍ବାଧିକ, ଯାହାକୁ ନେଇ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ଦାଖଲ କରିଥିବା ଏକ ପିଟିସନକୁ ନେଇ ଏନ୍ଏଚ୍ଆର୍ସି ମୁଖ୍ୟ ଶାସନ ସଚିବଙ୍କୁ ଆସନ୍ତା 28 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ପ୍ରକୃତ ପକ୍ଷେ ଓଡ଼ିଶାରେ ଡଙ୍ଗାରେ ଯାତ୍ରାକୁ ନେଇ କୌଣସି ଏସ୍ଓପି ପାଳନ କରାଯାଉନାହିଁ। ତେଣୁ ରାଜ୍ୟରେ ଏସ୍ଓପି ପାଳନ କରିବାକୁ ନିଜ ଆବେଦନରେ ଦର୍ଶାଇଛନ୍ତି ରାଧାକାନ୍ତ ତ୍ରିପାଠୀ।
ଆଉ ଅନ୍ୟ ଷ୍ଟେଟରୁ ଆମେ ବିଭିନ୍ନ ନୀତି ନିୟମ ମଧ୍ୟ ଫଲୋ କରନ୍ତି, ସେଗୁଡାକର ମୁଁ କିଛି କିଛି ମାନେ ଇଏ କରିକି ତାକୁ ଏକ୍ଜାମ୍ପଲ ଦେଇକିରି ସେଟା ଓଡ଼ିଶାରେ ମଧ୍ୟ ଲାଗୁ ହଉ ଏବଂ ଓଡ଼ିଶାରେ ବି ଯୋଉ ଏସ୍ଓପି ଅଛି ବା ଯେକୌଣସି ରୁଲ ରେଗୁଲେସନ ଡଙ୍ଗା ଘାଟରେ ଅଛି, ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ଆବେଦନ କରିଛି, ଯୋଉଥିପାଇଁ କି ଚିଫ ସେକ୍ରେଟାରୀଙ୍କି ଏନ୍ଏଚ୍ଆରସି ନୋଟିସ କରିକି ତା ଜବାବ ମାଗିଛନ୍ତି।
ଡଙ୍ଗା ରେ ଯେମିତି ଦୁର୍ଘଟଣା ନ ହେଉ ବା ଡଙ୍ଗା ନ ବୁଡ଼ୁ, ଏଠି ଯାନବାହନ ହୁଅନ୍ତୁ ବା ମଣିଷଙ୍କ ଜୀବନ ନ ଯାଉ। ଏବଂ ଆମେ ଦେଖିବା ସ୍ଥଳ ବିଶେଷରେ ମଧ୍ୟ କେଉଁଠି ଛେଳିକୁ, ଗାଈକୁ ଏସବୁ ମଧ୍ୟ ଡଙ୍ଗାରେ ପରିବହନ କରିଥାଏ। ତେଣୁ ଜୀବଜନ୍ତୁ କଥା କୁହନ୍ତୁ, ମଣିଷଙ୍କ କଥା କୁହନ୍ତୁ ଏବଂ ସମ୍ପତ୍ତିର କଥା କୁହନ୍ତୁ, ସବୁର ନଷ୍ଟ ହେଉଛି ଯଦି ଡଙ୍ଗାଟି ବୁଡ଼ି ଯାଉଛି। ଆଉ ଡଙ୍ଗା ବୁଡ଼ିବା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ନାଁରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରୁନି।
ଓଡ଼ିଶାରେ 2020-21ରେ ଡଙ୍ଗାବୁଡ଼ି ଜନିତ ଦୁର୍ଘଟଣାରେ ପ୍ରାୟ 79 ଜଣଙ୍କର ଜୀବନ ଯାଇଛି, ଯାହା ଦେଶରେ ସର୍ବାଧିକ। ଅର୍ଥାତ୍ ଗୋଟିଏ ପଟେ ଦୁର୍ଘଟଣା ବଢ଼ୁଛି, ଅନ୍ୟପଟେ ଏସ୍ଓପି ପାଳନ ହେଉନଥିବା ଜଣାପଡ଼ିଛି। ତେଣୁ ଏଭଳି ଘଟଣାକୁ ନେଇ ସଚେତନତା ସହ ଡଙ୍ଗାବୁଡ଼ି ରୋକିବା ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନଚେତ୍ ଏମିତି ଦୁର୍ଘଟଣା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ସମ୍ବଲପୁର ଗୁଣମଣି ବିଶ୍ୱାଳ ଏବଂ ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।